ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ, କପିଳାସ ରୋଡ଼, ଢେଙ୍କାନାଳ। ଚାଲ। ଏବେ ଆମେ ସାଇବାବାଙ୍କ ଦର୍ଶନ ସାରି ଦେଇଛୁ। ଦେଖି ଆମର କପିଳାସରୁ ଫେରିବା ଦୂରରେ, ପ୍ରାୟତଃ 3ରୁ 4 କିଲୋମିଟର ଦୂରରେ ଆମର ବାବାଙ୍କର ସ୍ଥାନ, ଯେଉଁଠି ଆପଣମାନେ ଯଦି କପିଳାସ ଚାହୁଁଛନ୍ତି, ଏଠି ଆସିବାକୁ କେବେ ବି ଭୁଲିବେନି, ଆମର ସାଇବାବାଙ୍କ ମନ୍ଦିର। ଏବେ ଆମେ ଏବେ ବାବାଙ୍କର ପ୍ରସାଦ ଆଣିବାକୁ ଯାଉଅଛୁ, ଯେଉଁକି ଆମେ ପ୍ରସାଦ ସେବନ କରିବୁ। ଆଜି ତ ସୋମବାର ଅଛି, ତେଣୁ ଭଲ ବାର ବି ଅଛି। ସାଇବାବାଙ୍କୁ ଆମେ ଦର୍ଶନ କରିସାରିଲୁଣି, ଏବେ ଯିବୁ ପ୍ରସାଦ ଆଣିବୁ। ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି ପ୍ରସାଦ, ଦେଖିବି ଆମ କ'ଣ କ'ଣ ସେ ଆଇଟମ୍ ଦେଉଛନ୍ତି। ତ ଆମେ ଏବେ ଟୋକନ ବି ଅଲରେଡ଼ି ଆଣିସାରିଲୁଣି। ଟୋକନ ଦେଖନ୍ତୁ। ଆପଣମାନେ ଯଦି ଆସୁଛନ୍ତି ଏଠି, ଆପଣମାନେ ପ୍ରସାଦ ସେବନ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ ତାଙ୍କ ପରିବେଶ, ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ଅଛି ଏହାର ସାଇବାବାଙ୍କର ମନ୍ଦିର ପରିବେଶ। ଦେଖନ୍ତୁ।
ତାହେଲେ ସପ୍ତଶଯ୍ୟା ଯିବେ ଆଜି।
ଗୋରଖନାଥ ବାବା। ବତ ଗୁଡ଼ାକ ମୁଣ୍ଡରେ ଏଗୁଡ଼ାକ କ'ଣ ଲାଗିଛି? ଏଟା ଫଟୋ ଉଠେଇବା। ଦେଖନ୍ତୁ, ଆମର ସାମ୍ନାରେ ଆନନ୍ଦ ଭବନ। ଦେଖନ୍ତୁ, ଦେଖନ୍ତୁ ବାବାଙ୍କର କାରୁକାର୍ଯ୍ୟ କିଭଳି ଭାବରେ ଚିତ୍ରିତ ହୋଇଅଛି ସାମ୍ନାରେ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ଆନନ୍ଦ ବଜାରରେ। ଇଏ ହେଉଛି ବାବାଙ୍କର ଆନନ୍ଦ ବଜାର। ଦେଖନ୍ତୁ ବାବା କେମିତି ପରସୁଛନ୍ତି ଖାଦ୍ୟ କି। ଦେଖନ୍ତୁ ବାବାଙ୍କର ଭୋଜନରେ କ'ଣ କ'ଣ ଅଛି। ଭାତ, ଡାଲି ଏବଂ ତରକାରୀ ଅଛି। ଏଠି ଏକ ଘାଣ୍ଟ ତରକାରୀ, ଯିଏକି ବେସର ବଡ଼ି ଅଛି। ଇଏ ହେଉଛି ଖଟା, ଆଉ ଗୋଟେ ଆଇଟମ୍ ରହୁଛି କ୍ଷୀରି। ତ ପ୍ରାୟ ଆର ଦାମ ହେଉଛି 105 ଟଙ୍କା ନେଉଛନ୍ତି। ଇଏ ହେଉଛି କ୍ଷୀରି। ଏବେ ଆମେ ଖାଇକି ଟେଷ୍ଟ କରିବୁ କେମିତି କ'ଣ ଟେଷ୍ଟ ଅଛି ଦିନର। କେମିତି ଲାଗୁଛି? ବହୁତ ସାରା ଟେଷ୍ଟି ଲାଗୁଛି। ଆପଣମାନେ ଯେବେ ବି ଆସିବେ, ଆକୁ କେବେ ବି ମିସ୍ କରିବେନି, ନିହାତି ଖାଇବେ। ଖାଇବା ସରିଗଲା,
ଚାଲ।
ରେଡ଼ି। ବାବାଙ୍କ ପାଖରେ ଆମର ଏବେ ପ୍ରସାଦ ସେବନ ସରିଯାଇଛି। ବହୁତ ସାରା ଖୁସି ଯାକି ବାବାଙ୍କ ପାଖରେ ଆଜି ଦର୍ଶନ ହେଇପାରିଲା। ତ ଆମେ ବର୍ତ୍ତମାନ ବାହାରିଲୁ। ମୁଣ୍ଡ ଭରା ନଈ ନଈ ଯିବାକୁ ପଡ଼ୁଛି, ନଈକି ଯିବାକୁ ପଡ଼ୁଛି।
ମଜା ନିଅନ୍ତୁ। ଦେଖନ୍ତୁ ପରିବେଶ ଗୋଟେ, ଦେଖନ୍ତୁ କେମିତି ଆମ୍ବ ଗଛ ଗୁଡ଼ା ଲାଗିଛି। ତ ପଇଡ଼ ଗଛ ବି ଦୁଇ ସାଇଡ଼୍ ଲାଗିଅଛି। ଆମ୍ବ ଗଛ ଦେଖନ୍ତୁ କିଭଳି ଭାବେ ଲାଗିଛି। ତ ଏ ଗରମ ଦିନ ପାଇଁ ଏଇଟା ସବୁଠୁ ବେଷ୍ଟ ଜାଗା କି ଆମର ସାଇବାବାଙ୍କର ମନ୍ଦିରର ଟିକେ ଜଷ୍ଟ ତାଙ୍କୁ ଲାଗିକି ଏଇଟା ବଗିଚାଟା କରାହେଇଅଛି, ଯାହାକି ଓନ୍ଲି ଆମ୍ବ ଗଛ ଆଉ ପଇଡ଼ ଗଛ ବିଶେଷ କରି ଲାଗିଅଛି। ଏବେ ଆମେ ବାହାରିଲୁ ଘରକୁ। ଏବେ ଦେଖିଥିବେ ତ ଆପଣମାନେ ଆମେ କେମିତି ଭାବରେ ଠାକୁରଙ୍କୁ ଦର୍ଶନ କଲୁ, ବାବାଙ୍କୁ ଓ ତାର ପ୍ରସାଦ ସେବନ କଲୁ। ଆପଣମାନେ ଯଦି ଆସୁଛନ୍ତି କେବେ ବି କପିଳାସ, ତ ଆପଣମାନେ ନିହାତି ଆସନ୍ତୁ, ପ୍ରସାଦ ସେବନ କରନ୍ତୁ। ଏତେ ଟେଷ୍ଟି ଲାଗୁଛି, ତ ଆପଣମାନେ ଗୋଟେ ଥର ଖାଆନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେମିତି କ'ଣ ଅଛି। ତା ପ୍ରାଇସ୍ ବି କିଛି ଅଧିକ ନୁହଁ, ମାତ୍ର 70 ରୁପିଜ୍। ତ ଆପଣମାନେ ଆସନ୍ତୁ। ଯଦି ଆପଣମାନେ ସାଇବାବାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ତ ବାଇକ୍ ରଖିବାର ବି ସବୁ ସୁବିଧା ଅଛି, ଯାହାକି 10 ଟଙ୍କାରେ ଟିକେଟ୍ ମିଳିଯାଉଛି। ଆପଣଙ୍କର ସେଫ୍ଟି ପାଇଁ ମାନେ ପ୍ରଶାସନ କରିଅଛି। ଦେଖନ୍ତୁ ଆମେ ବାଇକ୍ ଗୁଡ଼ାକ କେମିତି ରଖାହେଇଛି ଓ 10 ଟଙ୍କାରେ ଟିକେଟ୍ ହେଇଯାଉଛି। କାର୍ ଗୁଡ଼ାକୁ 20 ଟଙ୍କା ବି ନେଉଛନ୍ତି। ତ ଆପଣମାନେ ଆସନ୍ତୁ ନିର୍ଭୟରେ, ଭଲ ସୁବିଧା ଅଛି, ଖାଇବାର ବ୍ୟବସ୍ଥା ଅଛି, ସବୁକିଛି ସୁବିଧା ଅଛି। ତ ଆପଣମାନେ ନିହାତି ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ।